ତ ଆଜି ଆମେ ଲଞ୍ଚ କରିଛୁ ହଣ୍ଡା ଆକ୍ଟିଭାର ଗୋଟେ ବିକଳ୍ପ ମଡେଲ। ଗାଡ଼ିରେ କି ଲାଗୁଛି, ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ। ତାପରେ ବି ଗାଡ଼ି କିଏ ଗଡ଼େଇକି ନେବାକୁ ଚେଷ୍ଟା କରୁଛି, ଆପଣ ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ। ଆପଣ ପେଟ୍ରୋଲ ଯଦି ଗାଡ଼ି ଚଲାଉଛନ୍ତି, ଆପଣଙ୍କ ପର କିଲୋମିଟର 2 ଟଙ୍କା କି 2 ଟଙ୍କା 40 ପଇସା ପର କିଲୋମିଟର ପଡ଼ୁଛି। ସେଇ ଜାଗା ଯଦି ଆପଣ ଇଲେକ୍ଟ୍ରିକ୍ ଚଲାଉଛନ୍ତି, ଆପଣଙ୍କୁ ମାତ୍ର 10 ପଇସା ପ୍ରତି କିଲୋମିଟର ପଡ଼ିବ। ଆଉ ଏଇ ଗାଡ଼ି ଆପଣ ଥରେ ଚାର୍ଜ କଲେ ଆପଣଙ୍କ 120 କିଲୋମିଟର ମାଇଲେଜ ଦେବ। ଯାହାର ପ୍ରାଇସ୍ ବି କହି ରଖିବା ଚାହୁଁଛି, ଯାହାର ପ୍ରାଇସ୍ ଆମେ ରଖିଛୁ 79,000।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବୈଦ୍ୟୁତିକ ଯାନ ସଦା ସର୍ବଦା ପରିବେଶ ଅନୁକୂଳଯୁକ୍ତ ଏବଂ ବୟସ୍କ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଯୁବବର୍ଗର ପିଢ଼ି ପର୍ଯ୍ୟନ୍ତ ସମସ୍ତେ ଏହାକୁ ବହୁତ ମାତ୍ରାରେ ଚଲାଇବାକୁ ପସନ୍ଦ କରୁଛନ୍ତି। ତେବେ ଆମେ ଆଜି ଉପସ୍ଥିତ ଅଛୁ ଏକ ସୁନ୍ଦର ଏନଭାରମେଣ୍ଟରେ। ତ ନିହାତି ଭାବରେ ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଥିବ, ତ କ'ଣ ପାଇଁ ଆମେ ଏଠାରେ ଅଛୁ? ଏହି ପରିପ୍ରେକ୍ଷୀରେ ମୁଁ ନିହାତି ଭାବରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ମାର୍କେଟରେ ନ୍ୟୁ ଲଞ୍ଚ ହୋଇଛି ଜେଲିଓ ବ୍ରାଣ୍ଡର ନ୍ୟୁ ମଡେଲର ସ୍କୁଟର। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓ ବ୍ରାଣ୍ଡ ଓଡ଼ିଶାର ମାର୍କେଟିଂ ହେଡ୍ ଜିତୁ ସାର୍। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଜାଣିବା କ'ଣ ରହିଛି ଏହି ନ୍ୟୁ ମଡେଲ ସ୍କୁଟରର ନ୍ୟୁ ବେଷ୍ଟ ଫିଚର। ତ ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ମାନସୀ। ତେବେ କ'ଣ କହିବେ, ଆପଣଙ୍କର ମାର୍କେଟରେ ଲଞ୍ଚ ହେଇଛି ନ୍ୟୁ ମଡେଲର ସ୍କୁଟର, ତେବେ ସେ ବିଷୟରେ ଟିକେ ଅଧିକ ସୂଚନା ଦେବେ।
ନାଇଁ, ଆଗରୁ ତ ବହୁତ ସାରା ମଡେଲ ଇଲେକ୍ଟ୍ରିକ୍ ସ୍କୁଟର ଓଡ଼ିଶା ମାର୍କେଟରେ ଚାଲୁ ଆସୁଛି, ମାନେ ଚାଲୁଛି ଅଲରେଡ଼ି। ତ ଆଜି ଆମେ ଲଞ୍ଚ କରିଛୁ ହଣ୍ଡା ଆକ୍ଟିଭାର ଗୋଟେ ବିକଳ୍ପ ମଡେଲ। ତ ଆମେ ହଣ୍ଡା ଆକ୍ଟିଭା ଏଇଥିପାଇଁ କହୁଛୁ, ଏ ଗାଡ଼ି କମ୍ପ୍ଲିଟଲି ଦେଖିବା ପାଇଁକା ହଣ୍ଡା ଆକ୍ଟିଭା ଭଳିଆ। ଯେମିତି ଆପଣ ପେଟ୍ରୋଲ ଗାଡ଼ି ଦେଖାହେଉଛି, ସେଇଭଳିଆ ଆମ ଜେଲିଓର ଏଇ ହେଉଛି ଲିଜେଣ୍ଡର ପ୍ରିମିୟମ୍ ମଡେଲ, ଯେଉଁଟାକି ଆପଣଙ୍କ ପେଟ୍ରୋଲ ଗାଡ଼ି ଲୁକ୍ରେ ଆସିବ, ବଟ୍ ଇଲେକ୍ଟ୍ରିକରେ ଆସିବ। ତ ପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି, ଜେଲିଓ କେଉଁଠିକାର କମ୍ପାନୀ? ଜେଲିଓ ହେଉଛି ଆମର ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ନର୍ଦର୍ନ ଇଣ୍ଡିଆରେ ସବୁଠୁ largest and biggest manufacturing plant ହେଉଛି ଆମର, ଯେଉଁଟାକି ଜେଲିଓ ଇ ବାଇକ୍ସର। ତ ଓଡ଼ିଶା ମାର୍କେଟରେ ଆଜି ଆମେ ପ୍ରବେଶ କରିବାକୁ ଯାଉଛୁ ଜେଲିଓର ଲେଜେଣ୍ଡର ପ୍ରିମିୟମ୍ ମଡେଲ। ଆଉ ଏଇ ଗାଡ଼ିରେ କ'ଣ କ'ଣ ଖାସିୟତ ମୁଁ ଆପଣଙ୍କୁ କହିଦେଉଛି। ଏଇ ଗାଡ଼ିରେ ଆପଣ 12 ଇଞ୍ଚ ଟାୟାର ପାଇବେ। ଆଗରେ ବି 12 ଇଞ୍ଚ ଟାୟାର ପାଇବେ, ପଛରେ ବି 12 ଇଞ୍ଚ ଟାୟାର ପାଇବେ। ଯେମିତି ଆପଣ ହଣ୍ଡା ଆକ୍ଟିଭାରେ କମ୍ବି ବ୍ରେକ୍ ପାଉଛନ୍ତି। କମ୍ବି ବ୍ରେକ୍ କ'ଣ? ଆପଣ ପଛ ବ୍ରେକ୍ ମାରିଲେ ବୋଥ୍ ବ୍ରେକ୍ କାମ କରିବ, ଆଗ ବ୍ରେକ୍ ବି କାମ କରିବ, ପଛ ବ୍ରେକ୍ ବି କାମ କରିବ। ସେଇଭଳି ଆମର ଏଇ ଗାଡ଼ିରେ ଆପଣ କମ୍ବି ବ୍ରେକ୍ ପାଇବେ। ଯେମିତି ମୁଁ ଦେଖନ୍ତୁ, ମୁଁ ପଛ ବ୍ରେକ୍ ମାରୁଛି ଏବେ, ଆପଣ ଆଗ ବ୍ରେକ୍ ବି ଫଙ୍କସନ୍ କରୁଛି। ଆଟ୍ ଏ ଟାଇମ୍ ଆପଣ ଗୋଟେ ବ୍ରେକ୍ ମାରିଲେ ଦୁଇଟାକ ଚକ ବ୍ରେକ୍ ଫଙ୍କସନ୍ କରିବ। ଆଉ ଆପଣ ଆଗରେ 12 ଇଞ୍ଚ ପାଇଲେ, ପଛରେ 12 ଇଞ୍ଚ ପାଇଲେ, ଆଉ ଆଗରେ ବି ଟ୍ୟୁବଲେସ୍ ଟାୟାର ପାଇଲେ, ପଛରେ ବି ଟ୍ୟୁବଲେସ୍ ଟାୟାର ପାଇଲେ। ତ ଆପଣ ତ ବହୁତ ସାରା ମଡ଼େଲ ଅଛି, ବଟ୍ ଏଇ ମଡ଼େଲଟା ହେଉଛି ପୁରା ୟୁନିକ୍ ମଡ଼େଲ। ଆଉ ବାକି ରହିଲା ଆପଣ ଗାଡ଼ିର ଫିଚର ବତାଇ ଦେଉଛି। ଆପଣଙ୍କର ଚାବି ଯେତେବେଳେ ଅନ୍ କରିବେ, ଆପଣ ଗୋଟେ ଆଗରେ ଗୋଟେ ସୁନ୍ଦର DRL ଜଳିବ। ଏବେ ଦିନ ଅଛି, ଟିକେ କ୍ଲିୟର ଭିଜିବଲ୍ ହେଉନି। ତ ରାତିରେ ଆପଣଙ୍କ DRLଟା ଭଲକି ଭିଜିବଲ୍ ହେବ। ଆଉ ଆପଣଙ୍କର ହେଡ଼ଲାଇଟ୍ଟା ଉପରେ ପାଇଲେ। ଯେମିତି ନର୍ମାଲ ବ୍ୟାଟେରୀ ଗାଡ଼ି ଦେଖିଥିବେ, ହେଡ଼ଲାଇଟ୍ ତଳେ ଥାଏ, ଏଇ ଗାଡ଼ିରେ ଆପଣ ହେଡ଼ଲାଇଟ୍ ଉପରେ ପାଇବେ। ଆଉ ବାକି ରହିଲା ଆପଣଙ୍କର ଏଇ ଗାଡ଼ିରେ କିଲେସ୍ ଏଣ୍ଟ୍ରି ରହିବ। ଆପଣ ବିନା ଚାବିରେ ବି ଗାଡ଼ି ଚଲାଇ ପାରିବେ। ଯଦି ଆପଣ ରିମୋଟକୁ ଦୁଇଥର ପ୍ରେସ୍ କରୁଛନ୍ତି, ଆପଣ ଗାଡ଼ି ଅନ୍ ହେଇଯିବ। ଗାଡ଼ି ଅନ୍ ହେଇଗଲା। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଥିରେ ଆପଣ ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ। ଏବେ ଆଜିକା ଡେଟ୍ରେ ଗାଡ଼ି ଚୋରି ହେବାର ଭୟ ସମସ୍ତଙ୍କ ମନରେ ଅଛି, ଆପଣ ମନରେ ଅଛି, ମୋ ମନରେ ବି ଅଛି। ତ ଏଇ ଗାଡ଼ି ଯଦି ଆପଣ କୁଆଡ଼େ ମାର୍କେଟ ଯାଉଛନ୍ତି, ଏଇ ଗାଡ଼ିକି ଆପଣ ମନେକର ଲକ୍ କରିଦେଇକି ପଳେଇବେ। ମୁଁ ମନେକର ଲକ୍ କରିଦେଲି, ତାପରେ ବି ଯଦି ଗାଡ଼ିରେ କି ଲାଗୁଛି, ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ। ତାପରେ ବି ଗାଡ଼ି କିଏ ଗଡ଼େଇକି ନେବାକୁ ଚେଷ୍ଟା କରୁଛି, ଆପଣ ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ। ମୁଁ ଆପଣଙ୍କୁ ଗଡ଼େଇକି ଦେଖେଇ ଦେଉଛି। ଦେଖନ୍ତୁ, ଗାଡ଼ି ଆଉ ଗଡ଼ିବା ଚାନ୍ସ ନାହିଁ। ଆପଣ ପଛ ଚକ ଅଟୋମେଟିକ୍ ଜାମ୍ ହେଇଗଲା। ଆ ଦ୍ୱାରା କ'ଣ ହେବ? ଆପଣ ଗାଡ଼ି ଚୋରି ହେବା ଚାନ୍ସ
ବହୁତ ହି କମ୍। ତ ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ସେ ଆମକୁ ପୁରା ପ୍ରାକ୍ଟିକାଲି କରେଇକି ଦେଖେଇଲେ, ତ ପଛ ଚକାଟି ଜାମ୍ ହେଇଯାଉଛି। ତେବେ ସାର୍, ନିହାତି ଭାବରେ ବହୁତ ଭଲ ମଡେଲ ଅଛି। ତ କହିବାକୁ ଗଲେ ଜେଲିଓ ବ୍ରାଣ୍ଡ ସବୁବେଳେ ଲୋକମାନଙ୍କୁ କିଛି ନୂଆ ମଡେଲ ଏବଂ ନୂଆ ଫିଚର ସହିତ ସ୍କୁଟର ଦେଇଥାଏ। ତ ଏଇ ଯେଉଁ ନ୍ୟୁ ମଡେଲର ସ୍କୁଟର ଲଞ୍ଚ ହେଇଛି ମାର୍କେଟରେ, ତେବେ ତାକୁ କୁହାଯାଉଛି କି ହୋଣ୍ଡା ଆକ୍ଟିଭା ସହିତ ଏଇଟା ତୁଳନା କରାଯାଉଛି। ତ କ'ଣ ପାଇଁ ଏଇଟା ହୋଣ୍ଡା ଆକ୍ଟିଭା ସହିତ ତୁଳନା କରାଯାଉଛି, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ସୂଚନା ଦେବେ।
ଦେଖନ୍ତୁ, ତୁଳନା ଆମେ କରୁଛୁ ଲୁକ୍ ୱାଇଜ୍। ଆପଣ ଦୂରରୁ ବି ଦେଖିବେ, ଆପଣ ଜାଣିପାରିବେନି ଏଇଟା ବ୍ୟାଟେରୀ ଗାଡ଼ି କି ପେଟ୍ରୋଲ ଗାଡ଼ି। ତ ଗୋଟେ ମାନେ ସମାନ, ଦେଖିବାକୁ ସମାନ। ସେଇ ହିସାବରେ ଆମେ କହୁଛୁ ହଣ୍ଡା ଆକ୍ଟିଭାର ଏଇଟା ବିକଳ୍ପ। ବିକଳ୍ପ କହିବାର ମିନ୍ସ ହେଉଛି, ଆପଣଙ୍କର ପେଟ୍ରୋଲର ବିକଳ୍ପ ହେଉଛି ଇଲେକ୍ଟ୍ରିକ୍। ଆପଣ ପେଟ୍ରୋଲ ଯଦି ଗାଡ଼ି ଚଲାଉଛନ୍ତି, ଆପଣଙ୍କ ପର କିଲୋମିଟର 2 ଟଙ୍କା କି 2 ଟଙ୍କା 40 ପଇସା ପର କିଲୋମିଟର ପଡ଼ୁଛି। ସେଇ ଜାଗା ଯଦି ଆପଣ ଇଲେକ୍ଟ୍ରିକ୍ ଚଲାଉଛନ୍ତି, ଆପଣଙ୍କୁ ମାତ୍ର 10 ପଇସା ପ୍ରତି କିଲୋମିଟର ପଡ଼ିବ। ତ ଏଇ ଗାଡ଼ିର ମୁଁ ଆପଣଙ୍କୁ ଚାର୍ଜିଂ ବିଷୟରେ କହିଦେଉଛି। ଏଇ ଗାଡ଼ି ଯଦି ଆପଣ ଥରେ ଚାର୍ଜ କରୁଛନ୍ତି, ଆପଣ 10 ଟଙ୍କା ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। 10 ଟଙ୍କା ମାନେ ଫୁଲ୍ ଚାର୍ଜ କଲେ 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଯାହା ଦାମ 10 ଟଙ୍କା। ଆଉ ଏଇ ଗାଡ଼ି ଆପଣ ଥରେ ଚାର୍ଜ କଲେ ଆପଣଙ୍କ 120 କିଲୋମିଟର ମାଇଲେଜ ଦେବ। ଯାହାର ପ୍ରାଇସ୍ ବି କହି ରଖିବା ଚାହୁଁଛି, ଯାହାର ପ୍ରାଇସ୍ ଆମେ ରଖିଛୁ 79,000। 79,000ରେ ଆପଣ ଗାଡ଼ି ଥରେ ଚାର୍ଜ କଲେ 120 କିଲୋମିଟର ମାଇଲେଜ ଯିବ। ଆଉ ଏଇ ଗାଡ଼ି ଆପଣ 180 କିଲୋମିଟର ଯାଇ ଆପଣ ବ୍ୟାଟେରୀ ଅପଗ୍ରେଡ଼ କରିକି ଆମଠୁ ନେଇପାରିବେ।
ମାର୍କେଟରେ ଲଞ୍ଚ ହୋଇଥିବା ନ୍ୟୁ ମଡେଲର ସ୍କୁଟର ବିଷୟରେ ଆପଣ ଆଲୋଚନା କରୁଥିଲେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବେଷ୍ଟ ଫିଚର କ'ଣ ରହିଛି, ଯାହାକି ହୋଣ୍ଡା ଆକ୍ଟିଭା ସହିତ ତୁଳନାତ୍ମକ ଭାବରେ ଲୋକମାନେ ଚାହିଁପାରିବେ, ବାଛିପାରିବେ, ଗୋଟେ ଭଲ ବିକଳ୍ପ ଏଇଟା? ତ କ'ଣ କ'ଣ ଫିଚର ଟିକେ ଆମକୁ ଦେଖେଇବାକୁ ଚାହିଁବେ?
ଯେମିତିକି ଆପଣଙ୍କର ଆକ୍ଟିଭାରେ ଗୋଟେ ବଡ଼ ସିଟ୍ ପାଉଛନ୍ତି, ସେଇଭଳି ଆମର ଏଇ ଯେଉଁ ଗାଡ଼ିରେ ସିଟ୍ ଅଛି, ପାଖାପାଖି ଆପଣ 2.5 ଫୁଟର ସିଟ୍ ପାଇବେ, ଯେଉଁଟାକି ବଡ଼ ସିଟ୍ ଆରାମସେ ପାଇବେ। ଆପଣ ଦୁଇ ଜଣ କମ୍ଫର୍ଟେବଲି ବସିକି ଚଲେଇ ପାରିବେ। ତିନି ଜଣ ତ ରୁଲ୍ ନାହିଁ, ତ ତିନି ଜଣ ବି ଆରାମସେ ଜାଗା ହେଇଯିବ, ବଟ୍ ଦୁଇ ଜଣ ରୁଲ୍, ଦୁଇ ଜଣ ଚଲାନ୍ତୁ ସବୁବେଳେ ଗାଡ଼ି। ଆଉ ବାକି ରହିଲା ଆପଣଙ୍କର ମାଇଲେଜ ତ କହିଦେଲି। ଆଉ ଆପଣ ଆସନ୍ତୁ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଥରେ ଟ୍ରାଏଲ୍ କରନ୍ତୁ।
ତ ବହୁତ ବଢ଼ିଆ ସାର୍। ତ ଆପଣ ଏତେ ସବୁ ଭଲ ଫିଚର ବିଷୟରେ କହୁଥିଲେ, ତେବେ ମୁଁ ନିହାତି ଭାବରେ ଜାଣିବାକୁ ଚାହିଁବି ଆଉ ଦର୍ଶକ ବନ୍ଧୁମାନଙ୍କ ମନରେ ମଧ୍ୟ ଜାଣିବାକୁ ସେମାନେ ଉତ୍ସାହିତ ଥିବେ କି ଏଇ ବୈଦ୍ୟୁତିକ ଯାନରେ ପ୍ରାୟତଃ ସମସ୍ତେ କହିଥାନ୍ତି କି ନିଆଁ ଲାଗିଯିବାର ଭୟ ଥାଏ। ତେବେ ଏହି ମଡେଲର କ'ଣ ରହିଛି ଫିଚର, ଯେମିତିକି କିଛି ନିଆଁ ଲାଗିବାର ଭୟ ନ ରହିବ ଲୋକମାନଙ୍କୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ସବୁ ଗାଡ଼ିରେ ଆମେ ପ୍ରିମିୟମ୍ କ୍ୱାଲିଟିର ସେଲ୍ ଦେଉଛୁ। ଇଏ ଦେଖିପାରୁଥିବେ, ପେନସିଲ୍ ବ୍ୟାଟେରୀ ଭଳିଆ ହେଇଛି। ଆମର ଯେତିକି ଲିଥିୟମ୍ ବ୍ୟାଟେରୀ ଆଉଛି, ଏଇଭଳିଆ ସେଲ୍ ସବୁ ରହୁଛି। ତ ଆଜିକା ମାର୍କେଟରେ ବହୁତ ଡୁପ୍ଲିକେସି ଚାଲିଛି। କିଛି ସୋରୁମ୍ ବାଲା ଅଛନ୍ତି, ମାନେ ପାଉଚ୍ ପ୍ୟାକ୍ ବୋଲି ଗୋଟେ ବ୍ୟାଟେରୀ ଆସିଛି, ମାନେ ଯେମିତି ମୋବାଇଲରେ ଆମର ପାଉଚ୍ ପ୍ୟାକ୍ ବ୍ୟାଟେରୀ ପଡ଼େ, ସେଇ ବ୍ୟାଟେରୀ ଦେଇକି ଆପଣଙ୍କୁ ଲିଥିୟମ୍ କହିକି ବି କିଛି ସୋରୁମ୍ ବାଲା ଗାଡ଼ି ବିକୁଛନ୍ତି। ତ ଆପଣ ସେସବୁକୁ ଦୃଷ୍ଟିକୁ ମାନେ ଆୱାର ହୁଅନ୍ତୁ, ସେସବୁ ଜିନିଷକୁ ଆପଣ ନିଅନ୍ତୁ ନାହିଁ। ଆପଣ ଭଲ ସେଲ୍ର ବ୍ୟାଟେରୀ ୟୁଜ୍ କରନ୍ତୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆଜିକା ଡେଟ୍ରେ ନିଆଁ ଲାଗିବାର ମାନେ ବହୁତ ଚାନ୍ସେସ୍ ଆପଣ ଦେଖୁଥିବେ। ତ ଆମ ଗାଡ଼ିରେ ନିଆଁ ଏଇଥିପାଇଁ ଲାଗିବନି, ଆମର ସବୁ ଲିଥିୟମ୍ ବ୍ୟାଟେରୀ ଆମେ ସ୍ମାର୍ଟ ବିଏମ୍ଏସ୍ ୟୁଜ୍ କରୁଛୁ। ସ୍ମାର୍ଟ ବିଏମ୍ଏସ୍ କ'ଣ? ବିଏମ୍ଏସ୍ ହେଉଛି ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଆପଣଙ୍କ ଗାଡ଼ିରେ ଯେଉଁ ବ୍ୟାଟେରୀ ଲାଗିଛି, ଆପଣଙ୍କ ବ୍ୟାଟେରୀ ଗୋଟେ ବ୍ଲୁଟୁଥ୍ ଅଛି, ବ୍ଲୁଟୁଥଟା କନେକ୍ଟ ହେଇଯିବ, ଆପଣ ମୋବାଇଲ ଥ୍ରୁରେ କନେକ୍ଟ ହେଇଯିବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣ ଏଭ୍ରିଥିଙ୍ଗ ଦେଖିପାରିବେ। ଆପଣଙ୍କ ବ୍ୟାଟେରୀ କେତେ ହିଟ୍ ଅଛି, କେତେଟା ସେଲ୍ କ'ଣ ଅଛି, ସବୁ କିଛି ଦେଖିପାରିବେ, କେତେଟା ଚାର୍ଜ କରୁଛନ୍ତି। ଆଉ ସ୍ମାର୍ଟ ବିଏମ୍ଏସ୍ କ'ଣ କରିବ? ଅଟୋ ବାଲାନ୍ସିଂ କରାଇବ। ଯଦି ଆପଣ ସେଲ୍ ଗୁଡ଼ା ଇମ୍ବାଲାନ୍ସ ହେଇଯାଉଛି, ସେ ଅଟୋ ବାଲାନ୍ସିଂ କରାଇବ। ଯଦି ସର୍ଟ ସର୍କିଟ୍ ହେଉଛି, ଅଟୋ କଟ୍ ଅଫ୍ କରାଇବ। ଆଉ ଯଦି ଆପଣଙ୍କର ମନେକର ଇମ୍ବାଲାନ୍ସ ହେଲା, ବାଲାନ୍ସ ବି କରାଇଲା। ଆଉ ମେନ୍ ହେଉଛି ଆପଣ ମୋବାଇଲରେ ବି ଦେଖିପାରିବେ ଆପଣ ଗାଡ଼ି କେତେ ଚାର୍ଜ ରହିଲା, କେତେ ଆମ୍ପିୟର ବାକି ଅଛି, ଏଭ୍ରିଥିଙ୍ଗ ଦେଖିପାରିବେ। ଆଉ ସ୍ମାର୍ଟ ବିଏମ୍ଏସ୍ରେ ହେଉଛି ମେନ୍ ଭଲ ଜିନିଷ ହେଉଛି ନିଆଁ ଲାଗିବାର ଚାନ୍ସ ହିଁ ନାହିଁ ସ୍ମାର୍ଟ ବିଏମ୍ଏସ୍ରେ। ତ ଜେଲିଓର ସବୁ ଗାଡ଼ିରେ ଆପଣ ଲିଥିୟମ୍ ବ୍ୟାଟେରୀ, ଆପଣ ସ୍ମାର୍ଟ ବିଏମ୍ଏସ୍ ବ୍ୟାଟେରୀ ଆମଠୁ ପାଇପାରିବେ। ତ ଜେଲିଓର ପାଖାପାଖି 10ଟି 12ଟି ମଡ଼େଲ ଗାଡ଼ି ଆମ ପାଖରେ ଅଛି। ତ ବହୁତ ସାରା ମଡ଼େଲ ଅଛି ଆମର ଓଡ଼ିଶାରେ, ପ୍ରାୟ ଜାଗାରେ ଆମ ଡିଲର ପଏଣ୍ଟ ଅଛି। ତ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ବହୁତ ସାରା ମଡ଼େଲ ଅଛି। କେଉଁ ମଡ଼େଲ ଆପଣଙ୍କୁ ପସନ୍ଦ ହେଉଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେନ୍ ଆପଣ ଗାଡ଼ି ଗୋଟେ ନିଅନ୍ତୁ ଘରକୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ନା, ସାର୍ କହୁଥିଲେ କି ନିଆଁ ଲାଗିବାର ଜମା ବି ଭୟ କରନ୍ତୁ ନାହିଁ, ବୈଦ୍ୟୁତିକ ଯାନ ଚଳାନ୍ତୁ, ଯାହାକି ପରିବେଶ ଅନୁକୂଳଯୁକ୍ତ ଏବଂ ଆପଣଙ୍କ ପକେଟରୁ ପେଟ୍ରୋଲ ଖର୍ଚ୍ଚ ହେବାର ଭୟ ପଳେଇଯିବ। ତେବେ ବହୁତ ଭଲ କଥା ଆଲୋଚନା କରୁଥିଲେ ସାର୍। ଯେକୌଣସି ଜିନିଷ ଦର୍ଶକ ବନ୍ଧୁମାନେ କିଣିବେ ଯଦି, ତ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ, ଅଭିଳାଷ ଥାଏ କି ଆମେ କିଛି ଅଫରରେ ପାଇବୁନି, କିଛି ଗିଫ୍ଟ ପାଇବୁନି? ତ ନିହାତି ଭାବରେ ଆଗକୁ ଆସୁଛି ଅଗଷ୍ଟ 15। ତେବେ ତା ମଧ୍ୟରେ କି ତାପରେ ଯଦି ଲୋକମାନେ ବାଇକ୍ କିଣିବାକୁ ଇଚ୍ଛୁକ ଥିବେ, ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଇଚ୍ଛୁକ ଥିବେ, ସେମାନଙ୍କ ମନରେ କୋଶ୍ଚିନ୍ ଥିବ କି ଆମେ ଯଦି ଜେଲିଓ ବ୍ରାଣ୍ଡର ସ୍କୁଟର କିଣିବୁ, ନ୍ୟୁ ମଡେଲ ହେଇଥିବା ସ୍କୁଟର କିଣିବୁ, ତେବେ କ'ଣ ରହିବ ଆମ ପାଇଁ ଆକର୍ଷଣୀୟ ଉପହାର ସହିତ କିଛି ଅଫର୍?
ତ ବର୍ତ୍ତମାନ ଆମେ 78ତମ ଆମର ଇଣ୍ଡିପେଣ୍ଡେନ୍ସ ଡେ କମ୍ପ୍ଲିଟ୍ କରିବାକୁ ଯାଉଛେ। ତ ଏଇ ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଆମର ସବୁ ମଡ଼େଲରେ, ସବୁ ମଡ଼େଲ in the sense 65,000 ଉପରକୁ ଆପଣ ଯେକୌଣସି ଗାଡ଼ି ଆମଠୁ କିଣିବେ, ତ ପ୍ରତ୍ୟେକ ମଡ଼େଲ ଆପଣ 3,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ପାଇବେ। ତା ବାଦ 3,000 ଟଙ୍କା ଆସେସରି ଫ୍ରି ପାଇବେ। ଆସେସରି ମାନେ ହେଉଛି ଆପଣଙ୍କର ଷ୍ଟିଲ୍ ଗାର୍ଡ଼ ଫ୍ରି ପାଇବେ, ଲେଡ଼ିଜ୍ ଫୁଟରେଷ୍ଟ ଫ୍ରି ପାଇବେ। ଏଇ ଅଫର୍ଟା ଆମର ଓଡ଼ିଶାର ସବୁ ଜାଗାରେ ଆପ୍ଲିକେବଲ୍ ଅଛି। ତ ଆମ ପାଖରେ 49,900 ଟଙ୍କାରୁ ଗାଡ଼ି ଷ୍ଟାର୍ଟ, ଆଉ 49,900ରୁ ଆରମ୍ଭ କରିକି 1,25,000 ଟଙ୍କା ଯାଏ ଗାଡ଼ି ଆମ ପାଖରେ ଅଛି। ଆଉ ମାଇଲେଜ୍ ଆମ ପାଖରେ 60 କିଲୋମିଟର ଆରମ୍ଭ କରିକି 180 କିଲୋମିଟର ଯାଏ ବ୍ୟାଟେରୀ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ମାର୍କେଟରେ ଏତେ ସାରା ମଡ଼େଲ, ଏତେ ସାରା ବ୍ୟାଟେରୀ ଅପସନ୍ ଆଉ ଆପଣ କୌଣସି ସୋରୁମ୍ରେ ବି ପାଇବେ ନାହିଁ।
ତ ଆପଣ ଦେଖୁଥିଲେ କି ମାତ୍ର 49,900 ଟଙ୍କାରୁ ଆଭେଲେବଲ୍ ହେଉଛି ଇଲେକ୍ଟ୍ରିକ୍ ସ୍କୁଟର, ଯାହାକି ଜେଲିଓ ବ୍ରାଣ୍ଡ ଦେଉଛି। ଆଉ ଏତେ ସବୁ ଆକର୍ଷଣୀୟ ଉପହାର ରହିଛି ଆପଣଙ୍କ ପାଇଁ। ଆକ୍ସେସରିଜ୍ ଫ୍ରି ରହିବା ସହିତ ଆପଣଙ୍କୁ 3000 କ୍ୟାସ୍ ମଧ୍ୟ ଆପଣ ପାଇପାରିବେ। ତ ଜମା ବି ବିଳମ୍ବ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ତେବେ ଆପଣଙ୍କର ମନପସନ୍ଦର ଏହି ନ୍ୟୁ ମଡେଲର ସ୍କୁଟର ମଧ୍ୟ ନେଇଯାଆନ୍ତୁ। ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସବୁ ଆଲୋଚନା କରୁଥିଲେ। ମୁଁ ଆପଣଙ୍କୁ ନିହାତି ଭାବରେ କହିବାକୁ ଚାହିଁବି, ଆମେ ଯଦି ଏଇ ଗାଡ଼ି ଉପରେ ଆଲୋଚନା କରିଥାନ୍ତେ ତ ନିହାତି ଭାବରେ ଆମେ ସୋରୁମରେ ଆଲୋଚନା କରିପାରିଥାନ୍ତେ। କିନ୍ତୁ ଆପଣ ଏହି ଲୋକେସନ, ଏତେ ଭଲ ଏନଭାରମେଣ୍ଟ କ'ଣ ପାଇଁ ଚୁଜ୍ କଲେ? ଆପଣଙ୍କ ମନରେ କ'ଣ ପାଇଁ ଆସିଲା ଏଇଟା ହିଁ ବେଷ୍ଟ ଲୋକେସନ?
ଦେଖନ୍ତୁ, ଆମେ ଏବେ ଧଉଳିଗିରିରେ ଅଛୁ। ତ ଯେମିତିକି ହିଂସାର ଗୋଟେ ହିଁ ବିକଳ୍ପ ହେଉଛି ଶାନ୍ତି, ସେଇଭଳିଆ ପେଟ୍ରୋଲର ଗୋଟେ ହିଁ ବିକଳ୍ପ ହେଉଛି ଇଲେକ୍ଟ୍ରିକ୍, ଆଉ ପ୍ରଦୂଷଣର ଗୋଟେ ହିଁ ବିକଳ୍ପ ହେଉଛି, ସିଏ ବି ହେଉଛି ଇଲେକ୍ଟ୍ରିକ୍। ତ ଆପଣ ବ୍ୟାଟେରୀ ଗାଡ଼ି ଚଲେଇଲେ କ'ଣ ହେବ? ଆପଣ ଏକ ତ ପଇସା ସେଭିଂ କରିବେ, ଦ୍ୱିତୀୟରେ ଆମ ପରିବେଶକୁ ପ୍ରଦୂଷଣରୁ ବଞ୍ଚାଇବେ। ମାନେ ଆପଣ ମାନେ ଗୋଟେ ଗାଡ଼ି ଚଲେଇକି ଇଲେକ୍ଟ୍ରିକ୍ ଗାଡ଼ି ଦୁଇଟା ଆପଣ ବେନିଫିଟ୍ ପାଇଲେ। ଏବେ ତ ପଇସା ବଞ୍ଚେଇବେ, ଆଉ ଆମର ଫ୍ୟୁଚର ଜେନେରେସନ୍ ପାଇଁକା ଆମେ କିଛି ଭଲ ଜିନିଷ ଛାଡ଼ିକି ଯିବା, ଯେଉଁଟାକି ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିବା ନାହିଁ ଆମ ପରିବେଶକୁ ପ୍ରଦୂଷିତ କରିବା ପାଇଁକା। ତ ଆପଣ ବ୍ୟାଟେରୀ ଗାଡ଼ି ଚଲାନ୍ତୁ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ବି ଦେଇଦେଉଛି। ଯଦି ଆପଣ ବି ମନେକର ପ୍ଲାନ୍ କରିଥିବେ ଗୋଟେ ପେଟ୍ରୋଲ ଗାଡ଼ି କିଣିବାକୁ, ମନେକର 90,000 ଟଙ୍କା ଦେଇ ପେଟ୍ରୋଲ ଗାଡ଼ି କିଣୁଛନ୍ତି, ଆଉ ମାସକୁ ଆପଣ ଦିନକୁ ମନେକର ଲିଟର ତେଲ ପୋଡ଼ୁଛନ୍ତି 100 ଟଙ୍କାର, ତ ମାସକୁ ଆପଣ 3000 ଟଙ୍କା ତେଲ ପୋଡ଼ିବେ, ବର୍ଷକୁ ଆପଣ 36,000 ଟଙ୍କା ତେଲ ପୋଡ଼ିବେ। ଯଦି 3 ବର୍ଷ ହିସାବରେ ଦେଖିବା, ଆପଣ 3 ବର୍ଷ ପରେ 1,08,000 ଟଙ୍କା ତେଲ ପୋଡ଼ି ସାରିଥିବେ। ତା ବାଦ ଆପଣ ଇଞ୍ଜିନ୍ ଅଏଲ୍ ଅଛି, ସର୍ଭିସିଂ ଅଛି, ସେଇଟା ଛାଡ଼ି ଦିଅନ୍ତୁ। ଆପଣ 3 ବର୍ଷ ପରେ ଲକ୍ଷେ ଆଠ ଖର୍ଚ୍ଚ କରିଛନ୍ତି, 90,000 ଗାଡ଼ି କିଣିଲେ ଆଉ ଲକ୍ଷେ ଆଠ ପେଟ୍ରୋଲ ପଡ଼ିଲେ। ଇଲେକ୍ଟ୍ରିକ୍ ସ୍କୁଟରରେ କ'ଣ ହେବ? ଆପଣ ମନେକର ବି 80,000 ଟଙ୍କା ଗାଡ଼ି କିଣୁଛନ୍ତି, 3 ବର୍ଷ ପରେ ଆପଣ ଯେଉଁ ମାସକୁ 3000 ଖର୍ଚ୍ଚ କରୁଥିଲେ, ସେଇ 3000 ଆପଣ ସେଭିଂ ହେଇ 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 ଆସିବ। ଯେତେବେଳେ ଆପଣ 3 ବର୍ଷ ଏଣ୍ଡ ହେଇଯିବ, ଆପଣ ପ୍ଲସ୍ରେ ଥିବେ। ଆପଣଙ୍କର ଗାଡ଼ି ପଇସା ଯେଉଁ ଇନଭେଷ୍ଟ କରିଥିଲେ ସେଇଟା ବି ରିକଭର ହେଇଯାଇଥିବ, ଆଉ ରହିଲା ଆପଣ ମାନେ ଲାଭରେ ବି ଥିବେ, ଯେଉଁଟାକି ପେଟ୍ରୋଲ ଗାଡ଼ିରେ 2 ଗୁଣା ହେଇଯାଉଛି ଆପଣଙ୍କର କଷ୍ଟିଂଟା, ଆଉ ବ୍ୟାଟେରୀ ଗାଡ଼ିରେ ସେଇଟା ଆପଣ ମୂଳ ପଇସା ବାହାରିକି ଆପଣ ଲାଭରେ ରହିବେ।
ତେବେ ଆପଣମାନେ ଦେଖୁଥିଲେ, ଆମେ ଧଉଳିଗିରିରେ ଉପସ୍ଥିତ ଥିଲୁ ଏବଂ ଆଗକୁ ଆସୁଛି ଅଗଷ୍ଟ 15। ସାର୍ ଯେମିତି କହୁଥିଲେ କି ତୈଳ ଦର ଅହେତୁକ ବୃଦ୍ଧି ହେଉଛି ଦିନକୁ ଦିନ, ତେବେ ତା ଦେହରୁ ମୁକ୍ତି ପାଇବା ପାଇଁ ଆପଣମାନେ ନିହାତି ଭାବରେ ଏହି ପରିବେଶ ଅନୁକୂଳଯୁକ୍ତ ବାଇକ୍ ଚଲାନ୍ତୁ ଏବଂ ଆଗକୁ ପରିବେଶ ପ୍ରଦୂଷଣ ମୁକ୍ତ କରନ୍ତୁ, ତୈଳ ଦରରୁ ମଧ୍ୟ ଆପଣଙ୍କ ପକେଟକୁ ମୁକ୍ତ କରନ୍ତୁ। ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି, ଜମା ବି ବିଳମ୍ବ କରନ୍ତୁ ନାହିଁ। ଆଗକୁ ଆସୁଛି ଅଗଷ୍ଟ 15, ତେବେ ନିହାତି ଭାବରେ ଭିଜିଟ୍ କରନ୍ତୁ ଜେଲିଓ ଇ ବାଇକ୍ ସୋରୁମ୍।